ନମସ୍କାର, ମୁଁ ଆଦ୍ୟାଶା ବେହେରା। ମୋ ବିଦ୍ୟାଳୟର ନାମ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁ, ବ୍ଲକ ରରୁଆଁ। ମୋ ପ୍ରୋଜେକ୍ଟର ନାଁ ହେଉଛି ୟୁଜ୍ ଅଫ୍ କାର୍ବନ ଡାଇଅକ୍ସାଇଡ଼। ଆମେ ଅମ୍ଳଜାନକୁ କିପରି ବ୍ୟବହାର କରିପାରିବା? ଇଏ ହେଉଛି ଆମର ୱିଣ୍ଡ ମିଲ୍, ଇଏ ହେଉଛି ପବନ କଳ। ପବନ କଳ ବୁଲିଲେ ବିଦ୍ୟୁତ ଉତ୍ପାଦନ ହୋଇ ପାୱାର ହାଉସ୍ରେ ଯାଇ ଷ୍ଟୋର ହୋଇ ରହିବ। ପାୱାର ହାଉସ୍ରୁ ଏଇ ତାର ଦ୍ୱାରା ଏୟାର କଲେକ୍ସନ୍ ଚାମ୍ବରକୁ ଆସିବ। ଏୟାର କଲେକ୍ସନ୍ ଚାମ୍ବର ଯେକୌଣସି ଦୂଷିତ ବାୟୁକୁ ଶୋଷଣ କରେ, ଯେପରିକି ଗାଡ଼ି ମଟରରୁ ବାହାରୁଥିବା ଦୂଷିତ ବାୟୁ, ଫ୍ୟାକ୍ଟ୍ରିରୁ ବାହାରୁଥିବା ଦୂଷିତ ବାୟୁ, ସେସବୁକୁ ଶୋଷଣ କରିନେଇ CO2 ଫିଲ୍ଟରକୁ ଆଣେ। CO2 ଫିଲ୍ଟରରେ କାର୍ବନ ଡାଇଅକ୍ସାଇଡ଼କୁ ରଖି ଅନ୍ୟ ସବୁ ଗ୍ୟାସ୍କୁ ବାହାର କରିଦିଏ। କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଏଇ ପାଇପ୍ ଦ୍ୱାରା ଆମେ ମେନ୍ ଚାମ୍ବରକୁ ଆଣିବା। ମେନ୍ ଚାମ୍ବରରେ କାର୍ବନ ଡାଇଅକ୍ସାଇଡ଼, ହାଇଡ୍ରୋଜେନ୍ ମିଶିକି ମିଥେନ୍ ଏବଂ ଜଳ ପ୍ରସ୍ତୁତ ହୁଏ। ମିଥେନ୍କୁ ଆମେ ଜାଳେଣୀ କିମ୍ବା ଅନ୍ୟ କାର୍ଯ୍ୟରେ ବ୍ୟବହାର କରିପାରିବା। ଜଳକୁ ଆମେ ଚାଷ କିମ୍ବା ଅନ୍ୟ କାର୍ଯ୍ୟରେ ବ୍ୟବହାର କରିପାରିବା।
ମିଥେନ୍ ଛଡ଼ା ଆଉ କ'ଣ କ'ଣ ଜାଳେଣୀ ଗ୍ୟାସ୍ ଅଛି?
ମିଥେନ୍ କିମ୍ବା ଆମେ ପେଟ୍ରୋଲ ଟାଇପ୍ ପେଟ୍ରୋଲରେ ବ୍ୟବହାର କରିପାରିବା, କିମ୍ବା ଯେଉଁ ଆମର ରୋଷେଇ ଘରେ ବ୍ୟବହାର କରାଯାଉଥିବା ଗ୍ୟାସ୍ ଟାଙ୍କି, ସେଥିରେ ବି ବ୍ୟବହାର।